ଦର୍ଶକ ବନ୍ଧୁ, ପାହାଡ଼ ଭିତରେ ଲୁଚିଥିବା ଏକ ଦୈବ ରହସ୍ୟ ଶୁଣିଛନ୍ତି କି? ଆଖିଏ ପାହାଡ଼, ଚାରିପାର୍ଶ୍ୱରେ ଘନ ଜଙ୍ଗଲ, ମୁକ୍ତ ଆକାଶ ତଳେ ଝରଣାର କୂଳରେ ପଞ୍ଚତତ୍ତ୍ୱ ଭାବେ ବାସ କରିଛନ୍ତି ମହାଦେବ ଶିବ। ହଁ ଆଜ୍ଞା, ବାଲେଶ୍ୱର ସ୍ଥିତ ନୀଳଗିରି ଦେବଗିରି ପର୍ବତ ଶିରାରେ ରହିଛି ପଞ୍ଚଲିଙ୍ଗେଶ୍ୱର ଶୈବପୀଠ। ଏକ କଥା ଅନୁସାରେ ମା ସତୀ ଏଠି ପଞ୍ଚଲିଙ୍ଗ ପ୍ରତିଷ୍ଠା କରିଥିଲେ। ଆଉ ଏକ କଥା ଅନୁସାରେ ଏହି ପର୍ବତରେ ତପସ୍ୟା କରୁଥିଲେ ଶିବଭକ୍ତ ଦାନବ ରାଜା ବାଣାସୁର। ସେ ଏଠାରେ ସ୍ଥାପନା କରିଥିଲେ ପଞ୍ଚଲିଙ୍ଗଙ୍କୁ। ବାର୍ଦ୍ଧକ୍ୟ ଯୋଗୁଁ ସେ ଜଳାଭିଷେକ କରିବାରେ ଅସମର୍ଥ ହେବା ପରେ ସେ ମହାଦେବଙ୍କୁ କରିଥିଲେ ଆତୁର ପ୍ରାର୍ଥନା। ପ୍ରାର୍ଥନା ଗ୍ରହଣ କରି ଭୋଳାଶଙ୍କର ଏଠାରେ ସୃଷ୍ଟି କରିଥିଲେ ଚିରସ୍ରୋତା ଝରଣା। ଏହି ଝରଣା ମଧ୍ୟରେ ସମ୍ମିଳିତ ହୋଇଥିଲେ ପଞ୍ଚଲିଙ୍ଗ। ବହୁ ବର୍ଷ ପରେ ଜଣେ ସନ୍ନ୍ୟାସୀଙ୍କ ନିର୍ଦ୍ଦେଶରେ ସେବେକାର ରାଜା ଶ୍ରୀକୃଷ୍ଣଚନ୍ଦ୍ର ମର୍ଦ୍ଦରାଜ ଝରଣାରୁ ଆଞ୍ଜୁଳି ପାଣି ଆଣିବାକୁ ଯାଇ ଅନୁଭବ କରିଥିଲେ ଏହି ଦିବ୍ୟ ଶକ୍ତିକୁ। ସେବେଠାରୁ ଏହି ପୀଠ ଭକ୍ତମାନଙ୍କ ପାଇଁ ଖୋଲା ରହିଅଛି। ପାହାଡ଼ ଉପରେ ଏହି ମନ୍ଦିରକୁ ପହଞ୍ଚିବା ପାଇଁ ରହିଛି 263ଟି ସିଢ଼ି। କିନ୍ତୁ ବାଟସାରା ରହିଛି ଭଳିକି ଭଳି ଦୋକାନ, ବିଶ୍ରାମସ୍ଥଳୀ, ମାତ୍ର ଭବ୍ୟ ମନ୍ଦିର ଏବଂ ସେଲ୍ଫି ପଏଣ୍ଟ। ଏଠାକୁ ଆସିବାର ଶ୍ରେଷ୍ଠ ସମୟ ହେଉଛି ନଭେମ୍ବରରୁ ଫେବୃଆରୀ, ଯେବେ ଏଠି ଅନୁଭବ ହୁଏ ସ୍ୱର୍ଗ ସଦୃଶ ଆନନ୍ଦ ଓ ଶାନ୍ତି। ଏବେ ଆପଣ କୁହନ୍ତୁ, ଏହି ଦିବ୍ୟ ପୀଠକୁ ଆସିବେଟି?